ତ ଜୟ ଜଗନ୍ନାଥ ଭାଇମାନେ। ତ ସକାଳୁ ଉଠିକି ଆମର ହେଉଛି କାମ ଏଇଠି ଷ୍ଟାର୍ଟ ହେଇସାରିଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା ଉପରେ ହେଲାଣି। ଆଉ ଆଜି ଟିକେ କାମ ଅଛି କ'ଣ କି, ଅଜାକୁ ନେଇକି ଟିକେ ଇଲେକ୍ଟ୍ରିକ୍ ଅଫିସ୍ ଯିବାର ଅଛି, ଆପ୍ଲିକେସନ୍ ଲେଖିବାର ଅଛି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ନେଇକି ଯାଉଛି। ଆସିଲା ପରେ ପୁଣି ଥରେ ଗାଧେଇକି ପୁରା କାମରେ ବସିଯିବା। ଆଉ ମାନେ ଗୋଟେ କାଗଜ କଲମ ଦିଅ, ମୁଁ ଗୋଟେ ଆପ୍ଲିକେସନ୍ ଲେଖେ। କାହା ପାଖକୁ ଲେଖିତେ ହେବ? ଆଉ କିସ ପାଇଁ? ସେ ମିଟରର ପଇସା ରିଟର୍ଣ୍ଣ ପାଇଁ ତ? ହଉ, SDO ନା? ହଉ, ଗୋଟେ ପେଡ଼ା ତୋଳିବା। ଏଇଟା ରାଇଆ ହେଇଛି। ବର୍ଷାରେ ପୁରା ଧୋଇ ହେଇଛି ନା, ଆଉ ଧୋଇତେ ବି ପଡ଼ିବନି। ତ ଏବେ ହେଉଛି କାମ ଆମର ଷ୍ଟାର୍ଟ ହେଇଯିବ। ପାଖାପାଖି ହେଲାଣି ଏବେ 3ଟା ହେଲାଣି। 3ଟା ବେଳେ ସକାଳୁ ଯାହା 3 ଘଣ୍ଟା ପାଖାପାଖି କାମ ହେଇଥିଲା, ମଝିରେ ଟିକେ ଗ୍ୟାପ୍ ଥିଲା। ଏବେ ପୁଣି ଥରେ ହେଉଛି କାମ ଷ୍ଟାର୍ଟ ହେଇଯିବ। ଆଉ ଆଜି ହେଉଛି ଆନିମେସନ୍ ଷ୍ଟାର୍ଟ ହେବ, ତ ଷ୍ଟାର୍ଟ କରିଦେବା। ଆଉ ତ ଏବେ ହେଉଛି କିଛି ଯେଉଁ ବ୍ୟାକଗ୍ରାଉଣ୍ଡ ମୁଁ ପକେଇଛି ନା, ସେଥିରେ କିଛି ମିସିଂ ଥିଲା। ଗୋଟେ ଦୁଇଟା PNG object କିଛି ପଡ଼ିବ। ସେଇଟା ପକେଇ ସାରିଲା ପରେ ସାଉଣ୍ଡକୁ ହେଉଛି ୱେଭ୍ ଫର୍ମାଟ୍ରେ ହେଉଛି ଆଉଟପୁଟ୍ ପକେଇକି ତାକୁ ହେଉଛି ଷ୍ଟାର୍ଟ କରିଦେବା, ହେଉଛି ଆନିମେସନ୍ ଷ୍ଟାର୍ଟ କରିଦେବା। ଏବେ ଦେଖାଉଛି ଅଜା ଘରକୁ ଗୋଟେ ଆସିଛି ପଣସ, କେତେ ବଡ଼ ଆସିଛି ଦେଖାଉଛି। ଛୁଆ ଆଇବ ତଳକୁ ନା କିସ କହୁଛ? ହଉ, ମାନେ ମୋ ଅଜା ସେଟାକୁ ଉଠିକି ଆଣିପାରିଲେନି, ମୁଁ ଯାଇକି ଆଣିବି। ଦେଖାଉଛି କି ଏଇଠି ଠିଆ ହେଇଛି, ଏଇଠି ରାସ୍ତାରେ କାଦୁଅ ହେଇଛି ନା, ଅଜା ଆଣି ପାରୁନାହାନ୍ତି।
ପଳେଇବି।
ହଁ, ଓହ୍ଲଉଛି ଓହ୍ଲଉଛି। ଏପଟେ ଆଣି ହବ ନା ନାହିଁ? କାଦୁଅ ହେଇଛି ଏତେ।
ମୁଁ ତ ଚାଲିଥାନ୍ତି, ମୁଁ ଗଲେ ଫେର ଆଣିବି କି?
ଆଜ୍ଞା ଆଜ୍ଞା। କିଏ କୁହ ତ? ମୁଁ? ହଁ, ମାନେ ମୋ ରୁମ୍ର। ହଁ, ବିକ୍ରି ହୁଏ। ହଁ। ଗେମର ବୟ କେତେ? 130 ଟଙ୍କା ଲେଖା ବୋଧେ। ଖେଳ ତ ଆରମ୍ଭ ହେଇନାହିଁ।
ଗୋଟେ ସେସନ ସରିଗଲାଣି, 98ରେ ଦିଟା ୱିକେଟ ପଳେଇଗଲାଣି।
ହଉ ଯାଉ। ତ ଏବେ ହେଉଛି ରାତି 7:30 କି 8ଟା ବେଳକୁ ହେଉଛି ଆଉ ଗୋଟେ ରେକର୍ଡ଼ିଂ ଏଇଠି ହେବାର ଅଛି। ତ ତା ପୂର୍ବରୁ ମୋତେ ହେଉଛି ତା ପାଇଁ ଯାହା ବି ବ୍ୟାକଗ୍ରାଉଣ୍ଡ ତ ବନେଇଛି, ବାକି ସେ କ୍ୟାରେକ୍ଟର ଗୁଡ଼ାକୁ ପ୍ଲେସ୍ କରିକି ସେଇଟାକୁ ପୁରା ରେଡ଼ି କରି ରଖିଥାଏ। ଆକ୍ଚୁଆଲି ଯେଉଁ କ୍ୟାରେକ୍ଟର ଗୁଡ଼ା ସାଇଲେଣ୍ଟ ରହିବେ, ତାଙ୍କୁ ପୁରା ରେଡ଼ି କରି ରଖିଥାଏ। ଯାହାର ଡାଇଲଗ୍ ରହିବ, ସିଏ ତାର ତାକୁ ଛାଡ଼ିଦେମି। ବାକି ଏସବୁ ରେଡ଼ି କରି ରଖିଥାଏ। ଦେଲେ ଆସିଲେ ସେ ରେକର୍ଡ଼ିଂ କରିକି ଗଲା ପରେ ଯାହା କାମ ଆଜି ଟାଣି ହେବ ଟାଣିଦେବା।
ଏବେ ହେଉଛି ଟିକେ ଏକ୍ସରସାଇଜ କରିଦେବା, ତାପରେ ଯାଇକି ପୁଣି ଥରେ ହେଉଛି କାମରେ ବସିଯିବା। କାମ ପ୍ରାୟ ଆଗି ଯାଇଛି ଲାଗୁଛି ଯାହା ଟିକେ ଟିକେ। ଆଜି କେତେ ଦିନ ହେଲା ସେଇଟା ହେଉଛି ମେନ୍ କଥା। ହଁ, 5 ଦିନ, 6, 7, 8, 3 ଦିନ। କାଲିକି 6, 7, 8, 3 ଦିନର ଟାର୍ଗେଟ୍ ଦେଖିବା। 8 ଦିନର ଆଜି ଏଥର ଟାର୍ଗେଟ୍ ରଖିଛି, ଦେଖିବା କିସ ହେଉଛି। ଆଗେ ଫାଷ୍ଟ ହେଉଛି ଏକ୍ସରସାଇଜ କରିଦେବା। ଟିକେ ଅଧିକା ଆଜି ହେଉଛି ଏକ୍ସରସାଇଜ କରିଦେବା, ଦେନ୍ ଟିକେ ରାତିରେ ନିଦ ଟିକେ ଭଲ ହେବ।
अरे बेटा, कहाँ था तू? मैंने तुझे कितनी बार कॉल किया।
ତ ଏବେ ହେଉଛି ଆମର କାମ ଚାଲିଥିଲା, ସେପଟେ ହେଉଛି ସାଉଣ୍ଡ ପକା ବି ଚାଲିଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 8:18। ଆଉ ଭୀମାନା ବି ପଳେଇ ଆସିଲେନି ପୁରା ତାଙ୍କର ଫୁଲ୍ ଗେଟଅପ୍ର। ଆଜି ତାଙ୍କୁ ତାଙ୍କ ଗେଟଅପ୍ରେ ଦର୍ଶନ କରିବା ପାଇଁ ମିଳିବ, ପୁରା ନନା ଗେଟଅପ୍ର। ଏ ବ୍ୟାଗ୍ର କିଛି ଅଛି?
ବେଗରୁ ଟର୍ଚ ଅଛି, ଲଗେଇଲି ଯାଇଥିଲି ମଇଁଷା ମୁଣ୍ଡା ନା।
ସେ ମୁହଁ ଟାଣୁଛି।
ମଇଁଷା ମୁଣ୍ଡା।
ଇଏ ଆଗରୁ କିଛି ଲାଗି।
ପୁରା ନନା ଗେଟଅପ୍ର।
ଇଏ ଆଗରୁ।
ୟା ଆଗରୁ ଗୋଟେ ହେଇଛି, ହେଉଛି ମଙ୍ଗଳା ଠାକୁରାଣୀଙ୍କ ଉପରେ ହେଇଛି, କିନ୍ତୁ ସେଥିରେ ଜଣେ ଦି ଜଣଙ୍କ ପୁଅ ଭଏସ୍।
ମୋ ନାହିଁ।
ନା, ପୁଅ ଭଏସ୍ ନାହିଁ ବୋଧେ।
ମୋର ଇଏ ଆଗରୁ ଯୋଉ ଥିଲା ଯେ
ସେଇଟା ଛାଡ଼ିକି ଆହୁରି ଗୋଟେ ଛାଡ଼ା ହେଇସାରିଲାଣି।
ସେଇଟା ମୁଁ ନାହିଁ।
ନା, ସେଥିରେ ତ କିଛି ପୁଅ ଭଏସ୍ ତ ନାହିଁ ନା। ପୁଅ ଭଏସ୍ ଗୋଟେ ପୁଅ ଭଏସ୍ ଥିଲା, ସେଠି ବୁଢ଼ା ବୟସର ଟିକେ।
ଏଇ ଆଗଟା ଦେଖି ହେଇଲା।
ହଁ, ଦେଖିନେବା ଆଉ। ଭୀମାନାର ହେଉଛି ପୂର୍ବଥର ତାଙ୍କର ମିସିଂ ଅଛି, ମିସିଂ ଅଛି ମାନେ ନାହିଁ। ତେଣୁ ଭୀମାନା ଆସିଲେ ସେ ହେଉଛନ୍ତି ତାଙ୍କର ଫାଷ୍ଟ ଆଗେ ପୂର୍ବ ଭିଡ଼ିଓ କିଛି ହେଇଛି କାମ, ସେ ସବୁ ଆଗେ ଦେଖିବେ ଫାଷ୍ଟ।
ଲକ୍ଷ୍ମୀ। ବୋଲେ ତମର ସକାଳୁ ପହରୁ ରୋଷେଇ ବାସ ସରିନି?
ନା ଭୀମାନା।
ମୁଁ ସେପଟେ ଗାଁଟା ଯାକ ବୁଲି ବୁଲି କ୍ଷୀର ଦେଇ ଆସିଲି।
ତାପରେ ଗୀତ ଦି ତିନିଟା ଶୁଣାଣିଆ ହବ, ତାପରେ ରିଲାକ୍ସ ହେଇକି କାମ ହବ। ଚલો, ମୁଁ ଆଗେ ତାଙ୍କୁ ଦେଖେଇ ଦିଏ, ତାପରେ କଥାବାର୍ତ୍ତା ହବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ତମ ଟିକେ ଖାଲି ଆମ ଭିଆନା, ଆମ ଚ୍ୟାନେଲ ନାମ କିସ?
ତା ଝିଅର ଘଟ ପୂଜା।
ସ୍କ୍ୱାରେଲ ଆନିମେସନ ଟିଭି ନା, ସ୍କ୍ୱାରେଲ ଆନିମେସନ ଟିଭି।
ନାଇଁ, ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ତାର ଭୀମାନା ତାର ହେଉଛି ଚ୍ୟାନେଲ ଯାଇକି କେଇଠି ସର୍ଚ୍ଚ କରିଦେବେ ଶୁକ୍ରଲ ଆନିମେସନ।
କ୍ଷୀର ନେଇ ଆସିବୁ। ଆଚ୍ଛା, ହଉ ହଉ।
ଶୁକ୍ରଲ ଆନିମେସନ ଖୋଜୁଥିଲା ଯେ ଏଇ ଯୋଉ ଫାଷ୍ଟ ଫାଷ୍ଟ ବର୍ଷେ 2 ବର୍ଷ ତଳେ।
ମୁଁ ଜାଣିଥିଲି କିସ।
ମୁଁ ଟିକେ ଏଇଠୁ ଆସୁଛି।
ଜାଣିନଥିଲି। ସିଏ ସ୍କ୍ୱାରେଲ ଆନିମେସନ କୁ ଶୁକ୍ରଲ ଆନିମେସନ। ଶୁକ୍ରଲ ବୋଧେ ଗୋଟେ ମେଡିସିନ ଅଛି ନା ତବୁ?
ହୁଁ, ଶୁକ୍ରାଲ।
ସେଟା କିସ ପାଇଁ?
ଶୁକ୍ରାଲଟା ହେଉଛି
କାଶ ପାଇଁ।
କାଶ ପାଇଁ, ହଁ।
କାଶ ବଟି ନା କହୁଛନ୍ତି।
କେନେ cough syrup.
Cough syrup.
ଏଟା କଫ୍ ସିରପ୍।
କଫ୍ ସିରପ୍ ଟା ଶୁକ୍ରାଲ।
Cough syrup.
Yes, ଶୁକ୍ରଲ ଆନିମେସନ।
କେମିତିକା ମହାମାରୀ କେଜାଣି।
ହଉ।
ନା, ସେ ଛଅଟା ହେଲା, ମୁଁ ଗୋଟେ ଦେଇଦେମି।
ଗାଁ ଲୋକ 2, 3, 4 ଅଛି।
ଚାର ଅଛି। ଚାର ଅଛି।
ଇଏ ତ କହୁଛି 6।
ନା, ଚାର ମାନେ
ଲୋକ
ୱାନ୍ଟା ନାଇଁ?
ହଁ, 16 ନମ୍ବରଟାର।
16 ନମ୍ବରଟା ଗୋଟେ ହିଁ ଅଛି।
କଥାଟା ତ ତାର ଜାଣୁଛ ଭାଇ, ମୁଁ କହିଦେବି। ନା, ମୁଁ କହିଦେମି ହେଲା।
ତୁ ସେ ଋଷିଟା।
ମୁଁ ଋଷିଟା।
ଗାଁ ଲୋକ ଚାରିଟା କହିଦେ।
ଚାରିଟା।
ଚାରିଟା ନା, ତୁ ଆଉ ଗୋଟେ କେଇଟା ୱାନ୍ କି ଟୁଟା କହିଦେ।
ନା, ଟୁଟା ବେଶୀ ଅଛି ନା, ବିମାନ କହିବେ।
ବିହାନ କହିବେ, ୱାନ୍ଟା କହିଦେ।
ୱାନ୍ ଟୁ କେତେଟା ଅଛି ଦେଖିନେ ଦେଖିନେବି।
ୱାନ୍ଟା କୁହା ସରିଛି ନା?
ହଁ।
ୱାନ୍ଟା ସେ ଭାଇ କହିଛନ୍ତି ନା।
ହଁ, ଟୁଟା କଥା କହୁଛି।
ଟୁଟା ବେନ ଆସ।
ଖାଲି ଧୁମଧାମରେ ନୁହେଁ ଭାଇ, ତା ସାଙ୍ଗରେ ଆମ ଗୋରୁ ଗାଈକୁ ବି ସଜେଇ ଭଜନ କୀର୍ତ୍ତନ କରି ଭଲ ଭାବରେ ଜମେଇବା।
ଭଲ ଭାବରେ ଜମେଇବା ଆଉ ଏଇଟା। ତେଣୁ ମୁଁ ଗୋଟେ ପେନ୍ ନେଉଛି, ତାର ସେ ଗୋଟେ ମାନେ ଅଣ୍ଡରଲାଇନ୍ କରିଦେଉଛି କି କେଟା କେଟା ସହିତ ଯୋଡ଼ିବ। ଖାଲି ଧୁମଧାମରେ ନୁହେଁ ଭାଇ,
ତା ସାଙ୍ଗରେ ଆମ ଗୋରୁ ଗାଈ
ଖାଲି ଧୁମଧାମରେ ନୁହେଁ ଭାଇ, ଏଇଟା ହେଉଛି ଗୋଟେ ତା ସାଙ୍ଗରେ ଏଇଟା ଗୋଟେ ଆମ ଗୋରୁ ଗାଈକୁ ସଜେଇ ଏଇଟା ଗୋଟେ।
ସଜେଇ
ତାହେଲେ କେଟା କେଟା ହେଲା? ଖାଲି ଧୁମଧାମରେ ନୁହେଁ ଭାଇ, ତା ସାଙ୍ଗରେ ଗୋରୁ ଗାଈକୁ ସଜେଇ
ଗୋଟେ, ତା ସାଙ୍ଗରେ ଆମ ଗୋରୁ ଗାଈକୁ ଭଜନ କୀର୍ତ୍ତନ କରି ଭଲ ଭାବରେ ଜମେଇବା ଆଉ।
ଜମେଇବା। ବାସ୍, ଏଇଟା ତାହେଲେ ଯିବା। ଏ ଦେଖ ତ, ପାସୱାର୍ଡ ଖୋଲ, ଷ୍ଟାର୍ଟ କରିବା।
ହୁଁ, ଯିବା ମାନେ ଚାଲିଯିବା ନା ଆଉ।
ଖାଲି ଧୁମଧାମରେ ନୁହେଁ ଭାଇ, ଏଇଟା ଟିକେ ଟିକେ ପିକୁଲିଆ ଟାଇପ୍ର କହିପାରିବ କି?
ହୁଁ, ଖାଲି ଧୁମଧାମରେ ନୁହେଁ ଭାଇ, ତା ସାଙ୍ଗରେ
ଆରେ ହଁ, ସିଏ ପଚାରୁଛି ଯେ ଏ ଭାଇମାନେ, ଚାଲ ଟିକେ ରଘୁଆକୁ ଦେଖି ଆସିଲେ ହୁଅନ୍ତାନି? ଇଏ କହୁଛି, ଆରେ ହଁ, ଏଥିରେ କହିବାରେ କ'ଣ ଅଛି? ହେଁ।
ଚାଲ ଚାଲ।
ଚାଲ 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 ଚାଲ।
ଆରେ ହଁ, ଚାଲ ଚାଲ, ତା ଘରକୁ ଆମେ ଜାଣିପାରିବାନି କି? ଏଇଠି ପଚାରିଲେ ଜଣା ପଡ଼ିଯିବ ତା ଘର କେଇଟା ଆଉ। ଚାଲ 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 ଚାଲ, ଦେଖା ଦର୍ଶନ ତ ନାହିଁ, ଏ ଗଲା କୁଆଡ଼େ କଥା। ଚାଲ ଚାଲ, ଏ ଘର ନିଶ୍ଚିତ ଥିବ, ଆମେ ଗଲେ ଜଣା ପଡ଼ିବନି ନା।
ତମେ ଖାଲି ଟିକେ ଆରେ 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 ଆରେ, ଆଉ ଟିକେ, ଆଉ ଟିକେ ଜୋର ସେ ବାଡ଼ା। ଆରେ ଆରେ, ଆଉ ଟିକେ ଜୋର ସେ ବାଡ଼ା କବାଟ।
ଆରେ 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 ଆରେ, ଜୋର ସେ କବାଟ ବାଡ଼ା, ଭାଙ୍ଗି ଦେ।
ମୁଁ ବି ଛାଡ଼ିଦେଲ ଏଥର। ହଉ ଛାଡ଼।
ହଉ, ଦେ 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 ଦେ, ଆଉଥରେ ଦେ।
ମୁଁ କହୁଛି ଦେଖି ଦେଖି କହିଦିଅ, ଆଉ ବେଶୀ ଆଉ ଲେଟ୍ କରିବାନି ଆଉ।
ଦେହଟା ଭଲ ନଥିଲା ବୋଲି ମୁଁ ବି ଆଜି ସକାଳେ ଶୁଣିଲି। ଏଠୁ ଗଲା ପରେ ଖିଆ ଦିଆ ହବ, ପରିଶ୍ରମ ଦିନ ସାରା ହେଇଛି, ଖିଆପିଆ କରି ଶୋଇବା।
ଏଇ ତ ବିମାନ ରଥ ଦିନ ମତେ ଦେଖାଇଥିଲା।
କେଠି?
ଗିରିର ପାଖରେ ତୁମ ସହିତ ନା କେବେ ଗୋଟେ ଦେଖାଇଥିଲା କୁହ ତ?
ହଁ,
ଏଇ ତୁମେ ଲୁନା ଚଲିକି ଆସିଥିଲ। ଆଁ? ପୁରା ମସ୍ତ, ପୁରା ବିମାନ ପଛକୁ ଇଏ କରିକି ଚଢା ଶିଖିଗଲ। ବିମାନ ଗୋଟେ ଲୁନା ଆଣିଛନ୍ତି, ପୁରା ତାକୁ ଚଲେଇଛନ୍ତି ପୁରା ଯେମିତି ବିମାନ ବସିଛନ୍ତି ପୁରା ପଲସର ଫଲସର ଯେମିତି ବସିଛନ୍ତି।
ବୁଲେଟ ଭଳିଆ ଆଉ।
ପୁରା ବୁଲେଟ ଭଳିଆ ପୁରା ବସିଛନ୍ତି ପୁରା। ହଠାତ୍ କି ପଛଆଡ଼ୁ ଆସିଛନ୍ତି, ମୁଁ ଚାଲି ଚାଲି ଯାଉଛି, ହଠାତ୍ କି ମୋ ପଛଆଡ଼ୁ ଆସିକି ପୁରା ବ୍ରେକ୍ଟା ମାରି ରଖିଦେଲେ, ଡିସ୍ଟା ମାରିକି। ମୁଁ ପୁରା ଦେଖିକି ଆଶ୍ଚର୍ଯ୍ୟ, ଏଠି ବିମାନ।
ମୁଁ ଚଢ଼େ।
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି, ତୁମେ କହିଥିଲ ମତେ, ମୁଁ କିନ୍ତୁ କେବେ ଦେଖିନଥିଲି।
ଆଉ ସେଇଦିନ ଦେଖିଲୁ?
ସେଇଦିନ ଦେଖିଲି।
ହଁ, ମୁଁ ଚଢ଼େ, ଏମର୍ଜେନ୍ସି ବେଳେ ବେଳେ ଚଢ଼େ, ସବୁଦିନ ତ ଚଢ଼ିବନି, କାହିଁକିନା ତେଲ ଦାମ ବେଶୀ ହେଇଗଲାଣି ନା। ମୋ ସାଇକେଲ ଭଲ ତ ମୁଁ ଭଲ,